ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର। ସର୍ଚ୍ଚ ଅପରେସନ ବେଳେ ଏନକାଉଣ୍ଟରରେ 8 ହାର୍ଡକୋର ମାଓବାଦୀ ନିହତ। ଗଙ୍ଗଲୁର ଥାନା ପିଡ଼ିଆ ଜଙ୍ଗଲରେ ପୋଲିସ ମାଓବାଦୀ ମୁହାଁମୁହିଁ ବେଳେ ଆତଙ୍କବାଦୀ ନିହତ। ସୁକମା, ଦନ୍ତେୱାଡ଼ା ଓ ବିଜାପୁର ପୋଲିସ କୋବ୍ରା ବାହିନୀ ବଡ଼ ଧରଣର ଅପରେସନ କରିଥିଲେ। ଏସ୍ପିଙ୍କ ସମେତ ବସ୍ତର ଡିଆଇଜି ଏବଂ ଆଇଜି ଏହି ଅପରେସନକୁ ନଜର ରଖିଥିଲେ। ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ସର୍ଚ୍ଚ ଅପରେସନ ପରେ ମାଓବାଦୀଙ୍କ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଅଧିକ ସୂଚନା ପାଇଁ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରସାଦ, ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ ଏବଂ 8 ମାଓବାଦୀ ନିହତ ହୋଇଛନ୍ତି, 8 ଜଣଙ୍କ ମୃତ୍ୟୁ ଘଟିଛି, ଆହୁରି ଏ ସଂଖ୍ୟା ବଢ଼ିପାରେ। ପ୍ରସାଦ?
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଯେଭଳି ଭାବରେ ମାଓ ଦମନ ପାଇଁ ଅଣ୍ଟା ଭିଡ଼ିଛି ଛତିଶଗଡ଼ ପୋଲିସ, ଯାହାକି ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାର ଗଙ୍ଗଲୁର ଜଙ୍ଗଲରେ ଗୋଟେ ବଡ଼ ଧରଣର ଅପରେସନ ହେଇଥିଲା, ଯାହାକି 3 ଜିଲ୍ଲାର ଏସଟିଏଫ, ଡିଆରଜି ଯବାନ ତାଙ୍କ ସହ ସିଆରପିଏଫ ର କୋବ୍ରା ଯବାନ ମିଳିତ ଭାବରେ କୁମ୍ବିଂ ଅପରେସନ କରିଥିଲେ, ଯାହା ଏକ ବଡ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ 1200 ଯବାନ ଏଥିରେ ନିୟୋଜିତ ହେଇଥିଲେ। 3ଟି ଜିଲ୍ଲାର ସୀମାନ୍ତ ଅଞ୍ଚଳରୁ ଘେରିଥିଲେ ମାଓବାଦୀକୁ। ଏକ ବଡ ଧରଣର ଅପରେସନ ହେଇଥିଲା। ଜାଣିଥିବେ, ଶତାଧିକ ମାଓବାଦୀ ଗଙ୍ଗଲୁର ଜଙ୍ଗଲରେ ସେମାନେ ଏକ ବଡ ଧରଣର ଅପରେସନ କରୁଛନ୍ତି ପୋଲିସକୁ ଟାର୍ଗେଟ କରିବା ପାଇଁ। ଏଇ ଗୁଇନ୍ଦା ସୂଚନା ଆଧାର କରିକି ଯେତେବେଳେ ଚଢଉ କରିଥିଲେ ଯବାନ ମାନେ, ସେତେବେଳେ ପୋଲିସକୁ ଦେଖି ମାଓବାଦୀ ମାନେ ସେମାନଙ୍କ ଉପରେ କାଉଣ୍ଟର ଆଟାକ୍ କରିଥିଲେ ଏବଂ ଏହାର ପାଲଟା ଜବାବ ହେଇଥିଲା ଯବାନ ମାନେ। ଏଥିରେ 8 ଜଣ ହାର୍ଡକୋର ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ଆଉ ଯାହାକି ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିବା ସହିତ ଅତ୍ୟାଧୁନିକ ବନ୍ଧୁକ ମଧ୍ୟ ଜବତ ହେଇଛି।
ଏବଂ ଇଏ ସଫଳତା ସୁରକ୍ଷା ବାହିନୀକୁ ଏବଂ ମାଓ ସଂଗଠନକୁ ମଧ୍ୟ ବଡ଼ ଧକ୍କା। ଏନକାଉଣ୍ଟରରେ 8 ମାଓବାଦୀ ନିହତ ହୋଇଛନ୍ତି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସାଦ, ସମସ୍ତ ସୂଚନା ପାଇଁ। ପ୍ରସାଦ ନାୟକ, କଳିଙ୍ଗ ଟିଭିର ମାଲକାନଗିରି ରିପୋର୍ଟର, ଫୋନ୍ ଲାଇନରେ ଥିଲେ। ଅଧିକ।